ହଇଓ ବିରଞ୍ଚି ବାବୁ, କୋଉଠି ତୁମେ? ତୁମେ ବା ସମସ୍ତଙ୍କର କୁଆଡ଼େ କେସ୍ ପୁରା ସଲ୍ଭ କରୁଛ, ମାନେ କହନ୍ତି ତମେ ପ୍ରତ୍ୟକ୍ଷଦର୍ଶୀ।
ଜାଗାରୁ ସେ ଯାଇପାରିଥାନ୍ତା।
ମୁଁ ସେ ଚାବିଟା ରଖିଦେଲେ, କାହିଁକିନା ସିଏ ମୋଠୁ ବଳଶାଳୀ।
ମୁଁ ଗୋଟେ କୁକୁରକୁ ଦେଖିଲି, ଆଉ ଦୁଇଟା କୁକୁର ଗୋଟେ ମାଇ କୁକୁରକୁ ଏମିତି ଚୁମ୍ବନ କରୁଥିଲେ। ଆଉ ମୁଁ ଭାବିଲି କି କହନ୍ତି ଗାଁ ଲୋକ ତ କେହି କିଛି କରିପାରିବେନି, କାରଣ ପ୍ରତ୍ୟକ୍ଷଦର୍ଶୀ ଯଦି ନଥିବେ ତାହେଲେ କେହି ବି କିଛି ଆକ୍ସନ ନେଇପାରିବେନି ନା ଗାଁ ଲୋକ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ଆଉ ବିରଞ୍ଚି ବାବୁ, ତମେ କେଉଁଠି ଅଛ? ଯଦି ଅଛ, ପ୍ଲିଜ୍ ଆମ ଗଞ୍ଜାମକୁ ଆସିବେ ଆଉ ପ୍ରତ୍ୟକ୍ଷଦର୍ଶୀ ଭାବରେ ସେ କୁକୁର, ମାଇ କୁକୁରଟାକୁ ପ୍ଲିଜ୍ ଟିକେ ସାହାଯ୍ୟ କରିବେ, କାହିଁକି ନା ସେ ମାଇ କୁକୁରଟାକୁ ଆଉ ଗୋଟେ ଅଣ୍ଡିରା କୁକୁର ଚୁମ୍ବନ ଦେଉଥିଲା। ଆଉ ମୁଁ ଭାବିଲି କି ପ୍ରତ୍ୟକ୍ଷଦର୍ଶୀ ଭାବରେ ଏବେ ଆମର ତ ବିରଞ୍ଚି ଅଛନ୍ତି ପୁରା, ଆଉ ସେ ପୁରା ଫେମସ୍ ହେଇଗଲେଣି, ପୁରା ଟ୍ରେଣ୍ଡିଙ୍ଗରେ ଚାଲୁଛନ୍ତି। ଆଉ ଏଇ ମାଇ କୁକୁରଟାକୁ ବି ସେ ବି ସାହାଯ୍ୟ ଟିକେ କରିବେ। ଅଣ୍ଡିରା କୁକୁର ଯାକକୁ ଗାଁ ଲୋକକୁ କହିକି ସବୁ ସେ କୁକୁରଟାକୁ ବି ମାରିଦେବେ। ଆଉ ସେଥିପାଇଁ କହୁଛି, ତମେ କେଉଁଠି ଅଛ?
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ମାନେ ପ୍ରତ୍ୟକ୍ଷଦର୍ଶୀ ନା, ତମେ କେଉଁଠି ଅଛ? ଯେଉଁଠି ବି ଅଛ, ପ୍ଲିଜ୍ ଯଦି ମୋ କଥା ଶୁଣିପାରୁଛ, ପ୍ଲିଜ୍ ଆମ ଗଞ୍ଜାମକୁ ଆସିବେ ଆଉ ଗୋଟେ କୁକୁର, ମାଇ କୁକୁର କହନ୍ତି ତମ ସାହାଯ୍ୟ ଅପେକ୍ଷାରେ, ମାନେ କହନ୍ତି ଦୁଇଟା ଅଣ୍ଡିରା କୁକୁର ସେମାନଙ୍କୁ ଚୁମ୍ବନ ପୁରା ଏମିତି ଲାଗି ଯାଇଛନ୍ତି। ତମେ ଆସିଲେ ଟିକେ ଛଡ଼େଇ ଦେବ ନା କ'ଣ କହୁଛ? ଯେଉଁଠି ବି ଅଛ, ଯେମିତି ବି ଅଛ, ଯେଉଁ ଅବସ୍ଥାରେ ବି ଅଛ, ମାନେ ଝାଡ଼ା ବସିଥିବା ଅବସ୍ଥାରେ ବି ଯଦି ମୋ ଭିଡ଼ିଓଟି ତୁମ ପାଖରେ ପହଞ୍ଚିପାରେ, ପ୍ଲିଜ୍ ଆମ ଗଞ୍ଜାମକୁ ଆସିବେ, ଗୋଟେ ମାଇ କୁକୁରକୁ ସାହାଯ୍ୟ କରିବ। ଏତିକି ମୋର ବିନତି ଆଉ ଅନୁରୋଧ କରୁଛି। ଆସିବ ନିହାତି, ନ ଆସିଲେ ମାଇ କୁକୁରଟାର ଚୁମ୍ବନ ଅଣ୍ଡିରା କୁକୁର ଦୁଇଟା ଦେଇ ଦେଇଛନ୍ତି, ପ୍ଲିଜ୍ ଲାଗିକି ରହିଯାଇଛନ୍ତି। ଯଦି ଆସିବେ ତାହେଲେ ବହୁତ ଭଲ ହେବ। ମାନେ କହନ୍ତି ଆଉ କ'ଣ କହିବି, ବହୁତ ଦୁଃଖ ଲାଗିଲା। କାରଣ ବିରଞ୍ଚି ଯିଏକି ଯେଉଁ ସୌମ୍ୟରଞ୍ଜନ କେସ୍ରେ, ମାନେ କହନ୍ତି ସୌମ୍ୟରଞ୍ଜନ କୁଆଡ଼େ ଚୁମ୍ବନ ଦେଉଥିଲେ, ଇଏ ବିରଞ୍ଚି ଦେଖିଥିଲା ନା। ବିରଞ୍ଚି ମୋତେ ଲାଗୁଛି କି ଯେମିତି ସୌମ୍ୟରଞ୍ଜନ ଆଉ ଗୋଟେ ଝିଅକୁ କିସ୍ କରିବାର ଦେଖିଲେ, ସେ ଦୁଇଟା ଝିଅକୁ ଯେମିତି ସେ ସାହାଯ୍ୟ କରିକି ବଞ୍ଚେଇଲା, ମୋତେ ଲାଗୁଛି ବିରଞ୍ଚି ଯଦି ସତରେ ଗୋଟେ ପୁରୁଷ ପଣିଆ ହେଇଥିବ, ମା କ୍ଷୀର ଯଦି ପିଇଥିବ, ନିହାତି ଆସିବ ଆମ ଗଞ୍ଜାମକୁ, ସେ କୁକୁରଟାକୁ ନିହାତି ସାହାଯ୍ୟ କରିବ। ଏତିକି ମୋର ବିନତି ଅନୁରୋଧ ହେଲେ।